ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଗୋଟେ ବହୁତ ବଢ଼ିଆ ଟପିକ୍ଟେ ଅଛି। ସେ ଟପିକ୍କୁ ଯିବା ପୂର୍ବରୁ ମୁଁ ଖୁକୁମଣି କଥା ନିଶ୍ଚୟ କହିବି। ଖୁକୁମଣି କହିଲା ଯେ ଏଥର ଇଲେକ୍ସନରେ ଆଉ ମୁଁ ପଇସା ପାଇପାରିବିନି, ମୁଁ ଆଉ ଭୋଟ ଦେବାକୁ ଯିବି ନାହିଁ। ମୁଁ ତାକୁ କହିଲି, କ'ଣ ତୁ ଭୋଟ ଦେଉଛୁ ଏଇ ପଇସା ପାଇଁ? କହିଲା, ହଁ, ଦୁନିଆରେ ଚାଲିଛି, ମୁଁ ତ ପଇସା ପାଇଁ ଦେଉନି, ତଥାପି ପଇସା ମିଳୁଛି, ଛାଡ଼ିବି କାହିଁକି? କିନ୍ତୁ ଲାଗୁଛି ଏଥର ଆଉ ମୋତେ ଇଲେକ୍ସନକୁ ପଇସା ମିଳିବନି। ମୁଁ କହିଲି କାହିଁକି? ନା ଏବେ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ପଲିଟିକାଲ ଯେଉଁ ଇଲେକ୍ଟ୍ରାଲ ବଣ୍ଡ, ତା'ର ସ୍ୱଚ୍ଛତା ପାଇଁ ତାକୁ ରଦ୍ଦ କରାଗଲା ବା ବନ୍ଦ କରାଗଲା, ତ ପଇସା ସେମାନେ ତ ପାଇବେନି, ଆଉ ଦେବେ କ'ଣ? ମୁଁ ତାକୁ କହିଲି ନାହିଁ, କଥା ସେତିକି ନୁହଁ, କଥା ହେଉଛି ତୁ ବି ପଇସା ପାଇବୁ, କାରଣ ଏଇ ଯେଉଁ କରପସନ୍ର ଚେର ଆମ ଭାରତରେ ଯେଉଁଭଳି ଭାବରେ ମାଡ଼ିଛି ତାହା ଏତେ ଶୀଘ୍ର ସରିବ ନାହିଁ, ଶେଷ ହେବ ନାହିଁ। ସବୁ ପଲିଟିକାଲ ପାର୍ଟିଙ୍କ କଥା କହୁଛି। ତଥାପି ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଛି, ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛି, ସେ ଅର୍ଡ଼ରକୁ ନେଇକି ଯେଉଁ ତର୍ଜମା କରିବା, ଆମେ ଜାଣିବା ଦରକାର ବର୍ତ୍ତମାନ ସିଚୁଏସନ୍ରେ ଚାଲିଛି କ'ଣ, ଆଉ ଇଏ ଇଲେକ୍ଟ୍ରାଲ ବଣ୍ଡ କ'ଣ, ଏହାକୁ କାହିଁକି ସୁପ୍ରିମକୋର୍ଟ ବନ୍ଦ କଲେ ବା ବନ୍ଦ କରିବାକୁ ଚେଷ୍ଟା କଲେ, ଚାହିଁଲେ। ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଡାଉଟ୍ ଥିବ ଯେ ଇଲେକ୍ଟ୍ରାଲ ବଣ୍ଡଟି କ'ଣ। ପୁରା ଡିଟେଲ୍ସରେ ବୁଝିବା ମାତୃଭାଷାର ଓଡ଼ିଆରେ, କିଛି ବି ଡାଉଟ୍ ରହିବନି। ଚାଲନ୍ତୁ, 2017ରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସେ କହିଲେ ଯେ ଇଲେକ୍ଟ୍ରାଲ ବଣ୍ଡକୁ ସେ ବିଲ୍କୁ ଆଣିଲେ, ଇଲେକ୍ଟ୍ରାଲ ବଣ୍ଡ ମନି ବିଲ୍ ଭାବରେ ପ୍ରଡ୍ୟୁସ୍ କଲେ। ମନି ବିଲ୍ ଭାବରେ କାହିଁକି ପ୍ରଡ୍ୟୁସ୍ କଲେ? ଯେଉଁମାନେ ୟା ଉପରେ ତର୍ଜମା କରୁଛନ୍ତି, ପଢ଼ିଛନ୍ତି, ଜାଣିଥିବେ ଯେ ମନି ବିଲ୍ ହିଁ କେବଳ ଲୋକସଭାରେ ଆଗତ ହୁଏ, ଉଭୟ ଗୃହକୁ ଯାଏ ନାହିଁ। ସେତେବେଳଙ୍କର ସରକାରଙ୍କର ଯେହେତୁ ରାଜ୍ୟସଭାର ସିଟ୍ କମ୍ ଥିଲା, ତେଣୁ ସେ ମନି ବିଲ୍ ଆକାରରେ ଏହାକୁ ପ୍ରଡ୍ୟୁସ୍ କଲେ ଏବଂ ପାସ୍ କରିନେଲେ। ତ ତାପରେ ସେଇଥିରେ ଥିଲା କ'ଣ ନା 2000 ଟଙ୍କା ଉପରକୁ ଆଉ କେହି କ୍ୟାସ୍ ଦେଇପାରିବେ ନାହିଁ। ତାହେଲେ ଏ କଥାରେ ଆପଣ କିଛି ବୁଝିପାରିନଥିବେ ଯେଉଁମାନେ ଆଦୌ ଜାଣିନାହାନ୍ତି। ଆହୁରି କ୍ଲିୟର କରୁଛି, ଆପଣମାନେ ଯେଉଁ ଦେଖୁଛନ୍ତି ଇଲେକ୍ସନରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବଡ଼ ବଡ଼ ନେତାମାନେ ହେଲିକପ୍ଟରରେ ଆସୁଛନ୍ତି, ଅଞ୍ଚଳ ଅଞ୍ଚଳ ବୁଲୁଛନ୍ତି, ଇଏ ପଇସା କେଉଁଠୁ ଆସୁଛି? କାରଣ ପଇସା ତ ଆପଣ ଯେଉଁ ଘୋଷଣା କରାଯାଉଛି କିଛି ପ୍ରୋଜେକ୍ଟ, କିଛି ଯୋଜନା ଆମ ଓଡ଼ିଶାରେ, ଅନ୍ୟାନ୍ୟ ରାଜ୍ୟରେ, ଦେଶରେ, ସେ ଯୋଜନାର ପଇସା ତ ଆସିଯାଉଛି ପାଖାପାଖି ଲୋକଙ୍କର ଟ୍ୟାକ୍ସ ପଇସା। ଏକଥା ଆମେ ଜାଣିଛନ୍ତି ସମସ୍ତେ। ଆମ ପାଖରୁ ପଇସା ଯାଉଛି, ଆମକୁ ଦିଆଯାଉଛି, ଆମ ରାସ୍ତା, ଆମ ସ୍କୁଲ, ଆମ ଡାକ୍ତରଖାନା। କିନ୍ତୁ ଯେଉଁ ପଲିଟିକାଲ ପାର୍ଟି ଖର୍ଚ୍ଚ କରୁଛି ତା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି, ମନ ଇଚ୍ଛା ଖର୍ଚ୍ଚ କରିପାରିବେ ନାହିଁ। କିନ୍ତୁ ଯଦି ଆମେ ପ୍ରକୃତରେ ବୁଝିବା ତାହେଲେ ସେଥିରେ ସିଏ ପଇସାରେ ପାନ ବିଡ଼ି ଖର୍ଚ୍ଚ ହେବ ନାହିଁ ତାଙ୍କ ହିସାବରେ। ତାହେଲେ କ'ଣ ଦରକାର? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଏଇଟା ମାନେ କଠୋର ସତ୍ୟ, ଆମେ କାହାକୁ ନ କହିଲେ ବି ଏଠି ଅନେକ ଲୋକ ପଇସା ନେଇକି ଭୋଟ ଦିଅନ୍ତି। ସବୁ ପାର୍ଟି କଥା କହୁଛି ମୁଁ, ଆମେ ଏଇ କଥାଟିକୁ ବୁଝିବା, ଆମେ ଏଠି କୌଣସି ରାଜନୈତିକ ଦଳ କଥା ଆଲୋଚନା କରୁନାହାନ୍ତି। ତ ପଇସା ନେଇକି ଭୋଟ ଦେଉଛନ୍ତି, ରାତିରେ ବଣ୍ଟାଯିବ ପଇସା, ଘରର ଲୋକମାନଙ୍କୁ ଶାଢ଼ୀ ଦିଆଯିବ, ମଦ ମାଂସ ଦିଆଯିବ, ଅନେକ ଜିନିଷ ଦିଆଯିବ। ଏଇ ଯେଉଁ ଇଲିଗାଲ ମନି ଆସୁଛି ତାର ତ ହିସାବ ଦେଇପାରିବେନି ନା ଗଭର୍ଣ୍ଣମେଣ୍ଟ, ତାକୁ ତ ଲିଗାଲ ଖର୍ଚ୍ଚ କରାଯାଇପାରିବନି, ଇଲିଗାଲି ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଜଣେ କ୍ୟାଣ୍ଡିଡେଟ୍ ପିଛା। ଯଦି ଜଣେ ସରପଞ୍ଚ ବି ଛିଡ଼ା ହେଉଛି ନା, କୋଟି କୋଟି ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି। ଆସୁଛି କେଉଁଠୁ? ଆମେ କହିବା ସେ ସେଣ୍ଟ୍ରାଲ ପାର୍ଟି ଦେଉଛି, ଆମେ କହିବା ଷ୍ଟେଟ୍ରୁ ଆସୁଛି। ତ ସେମାନେ କେଉଁଠୁ ପଇସା ଆଣୁଛନ୍ତି? ଆମର ତ ଚିଫ୍ ମିନିଷ୍ଟର ନବୀନ ବାବୁ ସେ ତ ଘରୁ ଆଣି ଦେଉନାହାନ୍ତି, କିମ୍ବା ସେଣ୍ଟରରେ କଂଗ୍ରେସ ଥିଲାବେଳେ ସେ ଘରୁ ଆଣିକି ଦେଉନଥିଲା, କିମ୍ବା ବିଜେପି ବେଳେ ଘରୁ ଆଣିକି ଦେଉନାହାନ୍ତି। ପଇସା ଆସୁଛି କେଉଁଠୁ? ଏଇଠି ହେଉଛି ବଡ଼ ରହସ୍ୟ। ଏଇ ପଇସା ଆସୁଛି ବଡ଼ ବଡ଼ କର୍ପୋରେଟ୍ ହାଉସ୍ରୁ, ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କ ପାଖରୁ, ଯେଉଁମାନେ ଧନୀ ବୋଲି କହୁଛନ୍ତି ଆମେ, ତ ସେଇମାନେ ଇଏ ଟଙ୍କାକୁ ଦେଉଛନ୍ତି। ଆଚ୍ଛା, ଇଏ କାହିଁକି ଦେଉଛନ୍ତି? ଆପଣମାନେ ଭାବୁନାହାନ୍ତି କାହିଁକି ଦେଉଛନ୍ତି? ନିଶ୍ଚିତ ଭାବରେ ଇଏ ସରକାରଙ୍କର ଟିକିଏ ପ୍ରିୟ ହେବା ପାଇଁ ଦେଉଛନ୍ତି, ବା କେହି କେହି ନିଜ ପସନ୍ଦ କରୁଥିବା ଦଳକୁ ଦେଉଛନ୍ତି। ଯିଏ କଂଗ୍ରେସକୁ ପସନ୍ଦ କଲା ସେ କଂଗ୍ରେସକୁ ଦେଲା, ଯିଏ ବିଜେଡ଼ିକୁ ଦେଲା, କିଏ ବିଜେପିକୁ ଦେଲା, କିଏ ତୃଣମୂଳକୁ ଦେଲା, କିଏ ଭାଜପା, ଯେଉଁ ଆମର BSP, SP, AIDMK, ଇଏ ଯେଉଁ ଯେତେ ରହିଲେ ଇଏ ସମସ୍ତଙ୍କୁ।
ଯିଏ ଯିଏ ପାରୁଛନ୍ତି ଦେଉଛନ୍ତି। ତେଣୁ 2017 ବେଳକୁ ଯେଉଁ ନିୟମ ଆଇଲା, କହିଲି 2000 ଟଙ୍କା ଉପରକୁ କ୍ୟାସ୍ ଦେଇପାରିବେ, ତା ପୂର୍ବରୁ କ'ଣ ଥିଲା କି? ତା ପୂର୍ବରୁ ଥିଲା ଯିଏ ଯାହା ପାରୁଥିଲା ପଇସା ନେଇକି ଦେଇ ଦେଉଥିଲା। ମୁଁ ଗୋଟେ କମ୍ପାନୀ କରିଛି ବଡ଼, ମୁଁ ଗୋଟେ ମାଲିକ, ତ ମୁଁ କ'ଣ କଲି ନା ମୁଁ ନେଇକି ଦେଇଆଇଲି। କାହିଁକି ଦେବି? ମୋ ମନ ଭିତରେ ଅଛି। ଦେଖନ୍ତୁ, ବ୍ୟବସାୟୀ, ମୁଁ ଯଦି ବ୍ୟବସାୟୀ ବେପାରୀ, ତାହେଲେ ମୁଁ କେବେ ବିନା ଲାଭରେ ଦେବି ନାହିଁ। ମୁଁ ଦେଉଛି ମାନେ ସରକାରଙ୍କୁ ମୋର କିଛି ଆଶା ରହୁଛି ସରକାରଙ୍କ ପାଖରୁ। ସରକାର ଏମିତି କିଛି ନିୟମ ଆଣନ୍ତୁ, ନୀତି ଆଣନ୍ତୁ, ଯାହା ମୋତେ ସୁହାଇବ। ଧରାଯାଉ ମୁଁ ଗୋଟେ ତମ୍ବାଖୁ କମ୍ପାନୀଟେ କରୁଛି, ଗୁଟକା କମ୍ପାନୀଟେ, ସିଧାସଳଖ ଭାବେ ମୁଁ ନେଇକି ପଲିଟିକାଲ୍ ବଣ୍ଡ ହିସାବରେ, ପଲିଟିକାଲ୍ ବଣ୍ଡ ଆସିନାହିଁ ଧରି ନିଆଯାଉ, ମୁଁ କିଛି ପଇସା ନେଇକି ସରକାରଙ୍କୁ ଦେଲି, ତାହେଲେ ସରକାର ସିଧାସଳଖ କେବେ ଗୁଟକାକୁ ବନ୍ଦ କରିପାରିବେନି। ଭଲ ଭାବେ ବୁଝନ୍ତୁ। କ'ଣ କରିବେ ନା ଟିକିଏ ଟିକିଏ ବନ୍ଦ କରିବେ। ସିଗାରେଟ୍ ଟାଣିବ କିନ୍ତୁ ବାହାରେ ଟାଣିବନି, ମଦ ଖାଇବ ଠିପି ବନ୍ଦ, ଦୋକାନ ପାଖରୁ କିଣିନେବ, ଘରେ ଖାଇବ। କିଡ଼ନୀ ସେଇଠି ବାହାରେ ଖାଇଥିଲେ ପଚି ଯାଇଥାନ୍ତା, ଆଉ ଘରେ ଖାଇଲେ ସେଇଟା ପଚିବନି। ମାନେ ବୁଲେଇ ବାଙ୍କିକି ଯେମିତି ନୀତି ନିୟମକୁ ସବୁ ଟାଳି ଦେଇ ହେବ, ସେଇ କାମ କରନ୍ତି ସରକାରମାନେ ସବୁ, ପ୍ରତ୍ୟେକ ସରକାର। ତ ଏଥିରେ କମ୍ପାନୀମାନଙ୍କର ଫାଇଦା ହୁଏ। ଆମେ ତ ସବୁବେଳେ ଜନତା ଭକୁଆ, ଆମେ ୟା ଭିତରୁ କିଛି ପଶନ୍ତି ନାହିଁ, ବୁଝନ୍ତି ନାହିଁ। ତାହେଲେ ଏଇ ଯେଉଁ ଟଙ୍କା କାରବାର ହେଉଥିଲା, ସରକାର କହିଲେ ବା ସେ ସମୟରେ ଅରୁଣ ଜେଟଲୀ କହିଲେ ଯେ ଇଏ ଯେଉଁ କ୍ୟାସ୍ କାରବାର ହେଉଛି, ଏଥିରେ କଳା ଟଙ୍କା ବେଶୀ ଜମା ହେଇଯାଇପାରେ। ହେଲା, ଜଣେ ମନ ଇଚ୍ଛା ମୁଁ କଳା ଟଙ୍କା ଜମା କରିଛି, କେଉଁଠୁ ଲାଞ୍ଚ ମାଞ୍ଚ ଆଣିକି ସବୁ ବହୁତ ଆଣିକି ମେଞ୍ଚେ କରିଦେଇଛି, ତ ତାକୁ କ'ଣ କରିବି? ଧଳା ଟଙ୍କା କରିବି, କେମିତି କରିବି ନା ମୁଁ କ'ଣ କରିବି ନା ରାଜନୀତି ଦଳକୁ ଦେଇଦେବି, ଧଳା ହେଇଗଲା, ଲିଗାଲ ହେଇଗଲା। ତେଣୁ ସେ ବାଟକୁ ବନ୍ଦ କରିବା ପାଇଁ ସେତେବେଳେ ସ୍ୱଚ୍ଛତା ଆଣିବା ପାଇଁ କୁହାଗଲା ବା ଆସିଲା ଯେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହେବ। ଜଣେ ଲୋକ ବା ଜଣେ କମ୍ପାନୀ ବା ଜଣେ ବ୍ୟକ୍ତି ଏକକାଳୀନ 2000 ଟଙ୍କା ଦେଇପାରିବ କ୍ୟାସ୍ ଭାବରେ। ଯଦି 2000 ଟଙ୍କାକୁ ଅଧିକା ଥାଏ, ତାହେଲେ ସେ ବଣ୍ଡ ହିସାବରେ ଦେବ, ଚେକ୍ ହିସାବରେ। ଗୋଟେ ବଣ୍ଡକୁ କ'ଣ ବୁଝନ୍ତୁ ଆପଣ, ଗୋଟେ ଚେକ୍ ବୁଝନ୍ତୁ ଧରି ନିଆଯାଉ। ତାହେଲେ ଏଇ ପ୍ରୋସେସଟା କ'ଣ ବୁଝନ୍ତୁ। ଜଣେ ଲୋକ ଚାହିଁଲା ଦେବା ପାଇଁ 1 କୋଟି ଟଙ୍କା, ସେ 1 କୋଟି ଟଙ୍କା ନେଇକି ଯିବ ବ୍ୟାଙ୍କକୁ। କେଉଁ ବ୍ୟାଙ୍କକୁ ଯିବ ଆପଣମାନଙ୍କର ପ୍ରଶ୍ନ ଆସୁଥିବ। ସବୁ ବ୍ୟାଙ୍କ ନୁହଁ, ସରକାର ସ୍ଥିର କରିଛନ୍ତି SBI। ପୁଣି SBIର ସବୁ ବ୍ରାଞ୍ଚ ନୁହଁ, କିଛି ନିର୍ଦ୍ଦିଷ୍ଟ ବ୍ରାଞ୍ଚକୁ ଦିଆଯାଇଛି ଇସ୍ୟୁ କରିବା ପାଇଁ ଏ ବଣ୍ଡ। ତାହେଲେ ସେ ବ୍ୟକ୍ତି ଜଣକ ସେ କୋଟିଏ ଟଙ୍କା ନେଇ ବ୍ୟାଙ୍କରେ ପହଞ୍ଚିବ, ବ୍ୟାଙ୍କରେ ଡିପୋଜିଟ୍ କରିବ, ଆଉ ବ୍ୟାଙ୍କରେ ତାକୁ ଗୋଟେ କାଗଜରେ ଲେଖା ହେଇଥିବା 1 କୋଟି ଟଙ୍କାର ଧରାଇ ଦିଆଯିବ। ଧରି ନିଅନ୍ତୁ ସେଇଟା ଗୋଟେ ଚେକ୍। ତାହେଲେ ସିଏ ପଇସା ଦେଲା ପରେ ତାର ନାମ ଆଉ ସ୍ଥାନ, କିଏ ଦେଲା, କ'ଣ ଦେଲା, ସବୁ ସିକ୍ରେଟ୍ ରହିବ। ଆଉ ସେ ଟଙ୍କାକୁ ନେଇକି ବ୍ୟାଙ୍କ ରଖିଲା ଏବଂ ସେ କାଗଜଟିକୁ ସେ ଲୋକକୁ ଧରାଇଲା। ସେ ଲୋକ ସେଇ ଚେକ୍ଟିକୁ ନେଇକି ସିଧାସଳଖ ହାତେ ହାତେ ନେଇକି ପଲିଟିକାଲ ପାର୍ଟିକି ଦେଇ ଦେଇପାରେ, ପୋଷ୍ଟାଲରେ ପଠାଇ ଦେଇପାରେ, କାହା ମାଧ୍ୟମରେ ପଠାଇ ଦେଇପାରେ, ସେ ତାର ତା ଇଚ୍ଛା ଅନୁଯାୟୀ ତାକୁ ଦେବ। ଦେଲା ମାନେ କ'ଣ ହେବ ନା ସେ ପଲିଟିକାଲ ପାର୍ଟି ସଙ୍ଗେ ସଙ୍ଗେ ରିସିଭ୍ କରିବା ମାତ୍ରେ ମାତ୍ର ୱିଦିନ୍ 15 ଡେଜ୍, 15 ଦିନ ଭିତରେ, ତାର ଭ୍ୟାଲିଡ଼ 15 ଦିନ ମନେ ରଖିବେ, 15 ଦିନ ପଳେଇଲେ ସେ ସରିଗଲା, କ୍ୟାନସଲ୍, ଏକ୍ସପାୟାରି। ତାହେଲେ 15 ଦିନ ଭିତରେ ସେ ସେଇ ଚେକ୍କୁ ନେଇକି ସେଇ ସମୟରେ ବ୍ୟାଙ୍କକୁ ଯାଇକି ତାଙ୍କର ଆବଶ୍ୟକୀୟ ପଇସା ଉଠାଇ ଦେଇପାରିବେ ବା ସେ ପଇସାଟାକୁ ପାର୍ଟି ଆକାଉଣ୍ଟକୁ କନଭର୍ଟ କରିଦେଇପାରିବେ। 1 କୋଟି ଟଙ୍କା ଆସିଗଲା। ତାହେଲେ ଏଇ ଯେଉଁ 2018-17ରେ ଯେଉଁ ଅରୁଣ ଜେଟଲୀ ଆଣିଲେ, ସେ 2018ରେ ଲାଗୁ ହେଲା। ତାହେଲେ ପିପୁଲ୍ ରିପ୍ରେଜେଣ୍ଟେସନ୍ ଆକ୍ଟ ଅଛି ଗୋଟେ 1951, 1951, ତାର ଗୋଟେ ସେକ୍ସନ୍ ଅଛି 29A, 29A। ସେଇ ଅନୁଯାୟୀ ପଲିଟିକାଲ ପାର୍ଟିର ରେଜିଷ୍ଟ୍ରେସନ୍ ହୁଏ। ଯେ ଯେ ପଲିଟିକାଲ ପାର୍ଟି ଅଛନ୍ତି ରେଜିଷ୍ଟ୍ରେସନ୍ ହେବ, ସବୁ ପଲିଟିକାଲ ପାର୍ଟିକୁ ମିଳିପାରିବନି, ଭଲ ଭାବରେ ବୁଝନ୍ତୁ। ପାର୍ଟିକୁ ଅତି କମ୍ରେ ପୂର୍ବ ଇଲେକ୍ସନରେ 1%ରୁ ଭୋଟ ଅଧିକ ମିଳିଥିବା ଉଚିତ। ତା ମାନେ ଯେକୌଣସି ପାର୍ଟିକୁ ଦିଆଯାଇପାରିବନି, ବିଜେଡ଼ିକି ଦିଆଯିବ, ବିଜେପିକି ଦିଆଯିବ। ଏ ବିଜେଡ଼ି କାହିଁକି ପାଇବା ପାଇଁ ମାନେ ଉପଯୁକ୍ତ ହେଲା? ଯୋଗ୍ୟତା କ'ଣ ରହିଲା ନା ବିଜେଡ଼ି ପୂର୍ବ ଇଲେକ୍ସନରେ 1%ରୁ ଅଧିକ ଭୋଟ ପାଇଛି। ଯିଏ ବି ପାଇଥିବ ଯେଉଁ ଦଳ, ସେ ଦଳ ଗୋଟେ ପଲିଟିକାଲ ପାର୍ଟି ଭାବେ ସ୍ୱୀକୃତି ମିଳିଲା, ତାକୁ ମିଳିପାରିବ ପଲିଟିକାଲ ବଣ୍ଡ। ବୁଝିହେଲା? ଯଦି ପାଇନି, ଆପଣମାନେ ଭାବିବେ କାହିଁକି ଏକଥା କାହିଁକି କରାଗଲା, 1% ଭୋଟ ନ ପାଇଥିଲେ କ'ଣ ହେବ? ଏଇଆ ହେବ, କାଲି ମୋର ଗୋଟେ ଇଚ୍ଛା ହେବ, ମୋର ଭାଇ ଭାରି କରପ୍ସନ୍ କରୁଛି, ତ ସେ ମେଞ୍ଚେ ଟଙ୍କା କରିଦେଲାଣି, ସେ ଟଙ୍କାଟାକୁ ଧଳା କରିବ। ମୁଁ କାଲି କ'ଣ କରିବି ନା ଗୋଟେ ପଲିଟିକାଲ ପାର୍ଟି ନାଁ ଦେଇଦେବି ଢୋସ୍ ଢାସ୍ ପାର୍ଟି। ଢୋସ୍ ଢାସ୍ ପାର୍ଟିକି ଯାଇକି ଇଲେକ୍ସନ୍ କମିଶନ ପାଖରେ ରେଜିଷ୍ଟ୍ରି କରି ଆଣିବି, ଇତ୍ୟାଦି ଇତ୍ୟାଦି ଯାହା ପ୍ରୋସେସ୍ ସାରି ଆସିବି। ତା ପରଦିନ ମୁଁ କ'ଣ କରିବି ନା ଅଛି ନିୟମ ଅଛି, ମୋ ପାର୍ଟିକୁ ସେଇ ପଇସାକୁ ଫଣ୍ଡ ତିଆରି କରିଦେବି। ମୋତେ ପାର୍ଟି ବୋଲିକି ଦୁନିଆ ଜାଣିନଥିବ, କିନ୍ତୁ ମୁଁ ଗୋଟେ ଛତା ଚିହ୍ନ ନେଇକି ଯାଇକି ପହଞ୍ଚିବି ଢୋସ୍ ଢାସ୍ ପାର୍ଟି, ଆଉ ସେଥିରେ ମୋ ଭାଇର କଳାଧନକୁ ମୁଁ କ'ଣ କରିବି, ଧଳା କରିଦେବି। ଅର୍ଥାତ୍ ସେ ପଲିଟିକାଲ ବଣ୍ଡ ମୋତେ ଦେଇଛି, ମୁଁ ମୋର କାମ ଲଗେଇବି। ମୋ ଲଗେଇଲିନି, ମୋର ଖର୍ଚ୍ଚ କଲି, ଘର କଲି, ମୋର ଗାଡ଼ି କଲି, ରେଞ୍ଜ ରୋଭର କରିକି ଚଲିଲି। ସେଇ ସବୁକୁ ବଦଳାଇବା ପାଇଁ କରାଗଲା। ପୂର୍ବ ଇଲେକ୍ସନରେ 1% ଭୋଟ ଅତିକମରେ ମିଳିଥିବା ଦରକାର ଟୋଟାଲ ଭୋଟରେ ଯେତିକି ଭୋଟିଂ ହେଉଛି। ତାହେଲେ 1% ଭୋଟ ମାନେ ଛୋଟିଆ କଥା ନୁହଁ। କିଛି ଲୋକ ଜାଣିଛନ୍ତି ହଁ ଏଇ ଗୋଟେ ପାର୍ଟି, ତେଣୁ ସେ ପାଇପାରିବ ବଣ୍ଡଟା। ଆଚ୍ଛା, ଏ ତ ବେନିଫିଟ୍ କ'ଣ ରହିବ ଯେଉଁ ନିୟମଟା ଚେଞ୍ଜ କରାଗଲା? ୟା ପୂର୍ବରୁ କ'ଣ ଦିଆଯାଉଥିଲା? କ୍ୟାସ୍ ଦିଆଯାଉଥିଲା, ପରେ ହେଲା ବଣ୍ଡ ହେଇଗଲା। ଟ୍ରାନ୍ସପରେନ୍ସି ରହିବ, ସରକାରଙ୍କ ତରଫରୁ କୁହାଗଲା ଏ ଟ୍ରାନ୍ସପରେନ୍ସି ରହିବ, ଅର୍ଥାତ୍ କେହି ମନ ଇଚ୍ଛା ବ୍ଲାକ୍ ମନି କରିକି ଦେଇପାରିବେନି। ଯାହା ରହିବ କିଛି ଚିହ୍ନିତ ହୋଇକି ରହିବ, କେତେ ଟଙ୍କା ଗୋଟେ ପାର୍ଟି ପାଇଲା ଜଣାପଡ଼ିବ, କିଏ ଦେଇ ଜଣାପଡ଼ିବନି ଏଯାଏ। ଆଚ୍ଛା, ଦେନ୍ କ'ଣ ରହିଲା ନା ଯିଏ ଦେଉଛି ତାର ପରିଚୟଟି ଗୁପ୍ତ ରଖାଗଲା। କାହିଁକି ନା କୁହାଗଲା ଯେ ଯିଏ ଦେଉଛି ଯଦି ସେ ପାର୍ଟିଟି ହାରିଯାଉଛି, ସମସ୍ତେ ଜାଣିନେଇଥିବେ ଏକ୍ସ ୱାଇ ପାର୍ଟିକୁ ଦେଇଛି ବୋଲି, କିନ୍ତୁ ଯଦି ୱାଇ ପାର୍ଟି ହାରିଗଲା ଆଉ ଜେଡ୍ ପାର୍ଟି ଶାସନକୁ ଆସିଗଲା, ତାହେଲେ ସେ ଏକ୍ସକୁ ଧରିକି ବହେ କୁଟିବ, ଛେଚିବ। ଆଚ୍ଛା, ତୁ ଆର ପାର୍ଟିକି ସବୁ ପଇସା ଦେଇଥିଲୁ ନା, କମ୍ପାନୀ ଉପରେ ବିନା କାରଣରେ ରେଡ୍ ଲଗେଇବ, ବିନା କାରଣରେ ସିଜ୍ କରିବ, ବିନା ପ୍ରମାଣ ନଥାଇକି ତାକୁ ବାରମ୍ବାର ହଇରାଣ ହରକତ କରାଯିବ। ତାହେଲେ ସେଇଥିପାଇଁ ସେମାନେ ଚାହିଁଲେ ଯେ ଆମେ ପଇସା ଦେବାକୁ ଚାହୁଁଛୁ, ପଇସା ଦେବୁ, କିନ୍ତୁ ଆମ ନାମ ଗୁପ୍ତ ରହୁ। ଦେନ୍ ଆସୁଛି ନା ଯେଉଁ ପଲିଟିକାଲ ପାର୍ଟି ମାନେ ତାକୁ ନେଲେ ପଇସା, ସେ ତାକୁ କେଉଁଥିରେ କେଉଁଥିରେ ବ୍ୟବହାର କରୁଛନ୍ତି ତାକୁ ଜଣେଇବେ, ଓପନଲି ଜଣେଇବେ। କିଏ ସିନା ଦେଲା ଜଣେଇବେନି, ସେ ପଇସାକୁ ପାଇକି କ'ଣ କ'ଣ ଖର୍ଚ୍ଚ କଲେ ସେ କଥା ଜଣେଇବେ। ଆଚ୍ଛା, ଆଉ କ'ଣ ରହିଲା ନା ବଡ଼ କଥା ହେଲା ଡିଜିଟାଲାଇଜେସନ୍। ବିମୁଦ୍ରୀକରଣ ପରେ ପରେ ଡିଜିଟାଲ କ୍ୟାସ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, UPI ପେମେଣ୍ଟକୁ। ପଇସା ଦିଅନି, ମକା ଖାଅ, 30 ଟଙ୍କା ସାଙ୍ଗେ ସାଙ୍ଗେ ଟିପି ଦିଅ, ପଳେଇବ ଗୁଗୁଲ୍ ପେରେ। ତ ୟାକୁ ଗୁରୁତ୍ୱ ଦିଆଗଲା। ଆଚ୍ଛା, ଅସୁବିଧା କ'ଣ ହେଲା ବର୍ତ୍ତମାନ? କାହିଁକି ଏତେ କଥା ସବୁ ଘଟଣା ଘଟୁଛି? ସୁପ୍ରିମକୋର୍ଟ କାହିଁକି ହଠାତ୍ ମନା କଲା ଯେ ଏସବୁ ଠିକ୍ ନୁହଁ, ଏହାକୁ ବନ୍ଦ କରିଦିଆ ଦରକାର? ନା ରାଇଟ୍ ଟୁ ନୋ ଉଲ୍ଲଙ୍ଘନ ହେଲା। ଆର୍ଟିକଲ 19, 19 ଅନୁଯାୟୀ ଯେଉଁ ଗୋଟେ ଲୋକର ମୌଳିକ ଅଧିକାର ଅଛି ଜାଣିବାର ଅଧିକାର, ମୋ ସରକାର କ'ଣ କରୁଛି, ମୋ ସରକାର ଭିତରେ ଚାଲିଥିବା ଘଟଣା କ'ଣ ହେଉଛି, ଇଏ ଜାଣିବାର ଅଧିକାରଟି ଉଲ୍ଲଙ୍ଘନ ହେଲା। କାହିଁକି ନା ସରକାର କହିଦେଇଥିଲା ଯେ ଏ କଥା କେହି ଜାଣିପାରିବେନି କିଏ ଦେଉଛି। କିନ୍ତୁ ଜଣେ ସାଧାରଣ ଲୋକ, ଭୋଟର, ମୁଁ, ଆପଣମାନେ, ଆମେ ଜାଣିବେନି କାହିଁକି? ଭୁଲ ଖରାପ, ଭଲ ଖରାପ, ଭୁଲ ଠିକ୍ ତା ପରେ କଥା, କିନ୍ତୁ ଆମେ ତ ଜାଣିବା ଦରକାର ଜଣେ ଏକ୍ସ ଦେଲା, ୱାଇ ଦେଲା, ଜେଡ଼୍ ଦେଲା, ଏମ୍ ଦେଲା, ଆଉ ସେ କାହିଁକି ଦେଲା, କ'ଣ ପାଇଁ ଦେଲା? Government control through SBI। ଆଉ ଗୋଟେ ଡିମେରିଟ୍ ରହୁଛି ଯେ ଗଭର୍ଣ୍ଣମେଣ୍ଟ ସିନା କହିଲା କେହି ଜାଣିପାରିବେ ନାହିଁ, କିନ୍ତୁ ଏ ନିୟମଟି ହେଲା ବିରୋଧୀ ଜାଣିପାରିବେ ନାହିଁ, ଗଭର୍ଣ୍ଣମେଣ୍ଟ ଠିକ୍ ଜାଣିପାରିବ। ସେଣ୍ଟ୍ରାଲ ସରକାର ଗଭର୍ଣ୍ଣମେଣ୍ଟ କଥା କହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହଁ। କେମିତି ଜାଣିବ ନା SBI ହେଉଛି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ତାହେଲେ ଗଭର୍ଣ୍ଣମେଣ୍ଟ ସହିତ ସିଧାସଳଖ ଭାବେ ତାଙ୍କ ଲିଙ୍କ ଅଛି। ସେ ଯେମିତି ହେଉ ଜାଣିପାରିବ ଯେ କେଉଁ କେଉଁ ଲୋକ ତାକୁ ପଇସା ଦେଇଛନ୍ତି, କେଉଁ କେଉଁ ଲୋକ ଅନ୍ୟ ବିପକ୍ଷ ଦଳକୁ ଦେଇଛନ୍ତି। ଯେଉଁ ଯେଉଁ ଲୋକ ବିପକ୍ଷକୁ ଦେଇଛନ୍ତି ତାଙ୍କୁ ହଇରାଣ କରିବା ପାଇଁ ସହଜ ହେଇଯିବ। ତ ଏ ନିୟମଟି ଉଲ୍ଲଙ୍ଘନ ମଧ୍ୟ ହେଲା, ରାଇଟ୍ ଟୁ ନୋ, ଆଉ ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ଜାଣିପାରିବ, ଏ ଦୁଇଟା ଅସୁବିଧା ହେଲା। କମ୍ପାନୀ ଆକ୍ଟ ଗୋଟେ ଅଛି 2013। ଗୋଟେ କମ୍ପାନୀ ଇଲେକ୍ଟ୍ରାଲ ବଣ୍ଡ କେତେ କିଣିପାରିବ ସେ ଗୋଟେ ନିୟମ ଅଛି। ସେ ନିୟମରେ କ'ଣ ଥିଲା ନା ଥିଲା ଯଦି ଗୋଟେ ପାର୍ଟି, ସରି, ଗୋଟେ କମ୍ପାନୀ ବିଗତ 3 ବର୍ଷ ଧରି ଲାଭ କରୁଥାଏ, ତା'ର ଲାଭ ଥାଏ କମ୍ପାନୀର, ତାହେଲେ ସେ ତାର ଲାଭର ବା ତାର ଟଙ୍କାର 7.5% ଇଲେକ୍ଟ୍ରାଲ ବଣ୍ଡ ହିସାବରେ ପଲିଟିକାଲ ପାର୍ଟିକୁ ଦେଇପାରିବ। କିନ୍ତୁ ପରବର୍ତ୍ତୀ ଯେଉଁ ନୀତି ନିୟମ ଆସିଲା 2018ରେ ଇଲେକ୍ଟ୍ରାଲ ବଣ୍ଡ, ସେଥିରେ ସରକାର କ'ଣ କଲେ ନା ସେଟାକୁ ବନ୍ଦ କରିକି କହିଲେ ଯିଏ ଲସ୍ ବି କରୁଛି ସିଏ ବି ଦେଇପାରିବ, ଯେତେ ପାରିବ ଦେଇପାରିବ। ଏହାଦ୍ୱାରା କ'ଣ ହେଲା ନା ଯେଉଁମାନେ ଲସ୍ ମେକିଂ କମ୍ପାନୀ, ଆଦୌ ତାଙ୍କର ହେଉନି, ଲାଭ ହେଉନି, ଲସ୍ କରୁଛନ୍ତି, ସେଇ ପଇସା ଦେବାକୁ ଲାଗିଲେ। ଆପଣ ମନରେ ପ୍ରଶ୍ନ ଉଠୁଥିବ ଯେ ଜଣେ ଲସ୍ କରୁଛି ପଇସା କେଉଁଠୁ ଆଣୁଛି? ସେଇ ତ ରହସ୍ୟ। ଲସ୍ କରୁଛି ମାନେ ସେ ପଲିଟିକାଲ ପାର୍ଟିକୁ ପଇସା ଦେବାର ମାନେ ସେ ପଲିଟିକାଲ ପାର୍ଟି ପାଖରୁ କିଛି ସହାନୁଭୂତି ଚାହୁଁଛି। ସେମାନେ ବେପାରୀ, ମୁଁ ମୂଳରୁ କହିଛି, ତ ସେମାନେ କେବେ ବିନା କାରଣରେ ଦେବେ ନାହିଁ। ଯଦି ଦେଉଛନ୍ତି କିଛି ଲାଭ ପାଇବା ଆଶାରେ, ତାହେଲେ ସେ ପଇସା ସେମାନେ ଉଠେଇବେ। ପରୋକ୍ଷରେ ବୁଲିବାଲିକି କାହା ପାଖରୁ ଉଠେଇବେ ନା ଭୋଟରମାନଙ୍କ ପାଖରୁ ଉଠେଇବେ, ଆମ ସାଧାରଣ ଜନତାଙ୍କ ପାଖରୁ ଉଠେଇବେ। କେମିତି ଉଠେଇବେ ଆପଣ ଜାଣିଛନ୍ତି। ଅନେକ ସମୟରେ ଜଙ୍ଗଲ ନିୟମକୁ ଫୁ କରିଦିଆଯାଇକି ଜଙ୍ଗଲ କାଟିକି ତିଆରି ହୋଇଯାଉଛି କମ୍ପାନୀ, ନଦୀ ପାଖରେ ତିଆରି ହେଉଛି ଫ୍ୟାକ୍ଟ୍ରି, ନଦୀ ଜଳକୁ ଦୂଷିତ କରାହେଉଛି।
ସ୍କୁଲ ଥିବ, ସ୍କୁଲ ପାଖରେ ମଦ ଦୋକାନ ହେଇଯାଉଛି। ସବୁ ନିୟମ ବେଳେବେଳେ ଉଡ଼ିଯାଉଛି। ତ ଆଉ କ'ଣ ହେଉଛି ନା, ଏହାଦ୍ୱାରା ଆଉ ଗୋଟେ ବଡ଼ ଖରାପ ହେବ ନା, ଯେଉଁମାନେ କିଛି ଫେକ୍ କମ୍ପାନୀ, ଯେଉଁ କମ୍ପାନୀ ନଥିଲା, ପଲିଟିକାଲ ପାର୍ଟି ନିଜେ ତିଆରି କରିଦେବେ, କରିଦେଇକି ସେ ତାଙ୍କର ବ୍ଲାକ୍ ମନିକୁ ହ୍ୱାଇଟ୍ କରିଦେଇପାରିବେ। କହିଦିଆଗଲା ନା, ଲସ୍ ମେକିଂ କମ୍ପାନୀ ବି କରିପାରିବ। ତା ଲସ୍ ମେକିଂ କମ୍ପାନୀ କରିପାରିବ ମାନେ କ'ଣ? ଯେକୌଣସି କମ୍ପାନୀ ଗୋଟେ ହେଇପାରିବ। ମୁଁ କାଲି ଗୋଟେ XYZ ଗୋଟେ କମ୍ପାନୀ ତିଆରି କରିଦେବି। ସେ କମ୍ପାନୀ କରିଦେଇକି ସେ କମ୍ପାନୀ ନାଁରେ ପଲିଟିକାଲ ପାର୍ଟିକୁ ଚାନ୍ଦା ଦେଇଦେବି। ସେ ଚାନ୍ଦା ହ୍ୱାଇଟ୍ ହେଇଗଲା। ଆଉ ସେ ନିୟମ ଅଛି, ବ୍ଲାକ୍ ମନି ହ୍ୱାଇଟ୍ ମନି ଭାବରେ ଗଣାଯିବ। ତାହେଲେ ହ୍ୱାଇଟ୍ ମନି ହେଇଗଲା। ଆଉ କ'ଣ? ତାହେଲେ ମୁଁ ଯେଉଁଠି ଚୋରି କରି, ଡକାୟତ କରି, କେଉଁଠି ମାରି ଛାଟି ସବୁ ପଇସା ଆଣିଥାଏ, ସେ ସବୁ ପଇସା ହ୍ୱାଇଟ୍ ମନି ହେଇଗଲା। ପ୍ରତିବଦଳ ମୋତେ ମିଳିଲା କ'ଣ ନା, ରାଜନୈତିକ ଦଳ ଠାରୁ ବା ଶାସକ ଦଳ ଠାରୁ ମୋତେ ସହାନୁଭୂତି ମିଳିଲା। ଇଏ ପ୍ରକ୍ରିୟା ଚାଲି ଆସିଛି ଅନେକ ଦିନରୁ। ଆମର ଉଦ୍ଦେଶ୍ୟ ହେଉଛି ଆମ ଚ୍ୟାନେଲର ଯେ ଆମେ ପ୍ରତ୍ୟେକ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା, ଆମର ନିଜର ନଲେଜ ବଢ଼ାଇବା, ଜ୍ଞାନ ବଢ଼ାଇବା। ଅନ୍ୟ ଅର୍ଥ କିଛି ନୁହଁ। କୌଣସି ରାଜନୈତିକ ଦଳକୁ ସମର୍ଥନ କରିବା ନୁହଁ କିମ୍ବା କାହାକୁ ବିରୋଧ କରିବା ନୁହଁ। କେବଳ ଏକ ମଜାଦାର ୱେରେ ଆମେ ଏଇ ଘଟଣା ଗୁଡ଼ିକୁ ପୁରା ମାତୃଭାଷାରେ ଜାଣିବା। ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଆପଣ ଆମମାନଙ୍କୁ ସହଯୋଗ କରନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗିଛି, କିଛି ବୁଝିଛନ୍ତି, ଜାଣିଛନ୍ତି, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଜ୍ଞାନ ବଢ଼ୁ, ଆମର ପରିବାର ଆହୁରି ବଢ଼ୁ, ଆମକୁ ଉତ୍ସାହ ମିଳୁ। ଆମେ ନୂଆ ନୂଆ କିଛି କିଛି ଭିଡ଼ିଓ, ଯେଉଁଟା ଜଟିଳ ବିଷୟ, ଆପଣମାନଙ୍କୁ ସହଜ ଭାବରେ କହି ବୁଝେଇ ଆପଣଙ୍କୁ ଜ୍ଞାନ ବାଣ୍ଟିବାରେ ସହାୟକ ହେବୁ। ଧନ୍ୟବାଦ। ସମସ୍ତଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ।